ଏବେ ଯାଇକି ହେଲା, ମୁଁ ବସିଲି, ସିଏ ବି ଆସିକି ବସିଛନ୍ତି। ଠିକ୍ ଅଛି, ଯିବା ମଝିକୁ। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଗେଲି ଗୋଟେ କ'ଣ କହିବାକୁ କହୁଥିଲେ, ଆଗ ଚାଲନ୍ତୁ ସେଇଟା ଶୁଣିଦେବା। କ'ଣ କହିବାକୁ କହୁଥିଲେ କୁହ?
ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏତିକି କାମ ତ? ଏତିକି ହେଲେ ଖୁସି ତ? ଏତିକି କାମ କରିଦେବେ, କରିଦେବେ। ଠିକ୍ ଅଛି, ଗେଲି କହୁଛନ୍ତି ଯେତେବେଳେ କରିଦେବେ ଟିକେ, ଆଉ ଖୁସି ତ ଏବେ? ଓକେ, ତ ଚାଲନ୍ତୁ, ତାଙ୍କ କାମ ତ ହେଇଗଲା, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭାଇ, ଆମ ଗାଁରେ ଆସିଗଲାଣି ଭୟଙ୍କର ବନ୍ୟା। ବର୍ତ୍ତମାନ ମୁଁ ଆମ ଘର ଛାତ ଉପରେ ଛିଡ଼ା ହେଇଛି ଆଉ ଏଇଠୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଆଡ଼େ କେଉଁ ପ୍ରକାର ପାଣି ଫୁଲ୍ ହେଇ ଆସିଲାଣି ଆଉ ସବୁଆଡ଼େ କେମିତି ଧଳା ଧଳା ଦେଖାଯାଉଛି। ଏବେ ମୁଁ ତଳକୁ ଯିବି, ତଳୁ ଯାଇକି ବି ଆପଣଙ୍କୁ ଦେଖେଇବି। ଦେଖିବେ କେମିତି ପାଣି ପୁରା ସବୁଆଡ଼େ ଫୁଲ୍ ହେଇକି ମାଡ଼ି ମାଡ଼ି ଆସୁଛି। ସବୁଠୁ ପ୍ରଥମେ ଆମେ ଯିବା ରାସ୍ତାକୁ। ରାସ୍ତାର ହାଲତଟା ଆଗେ ଦେଖନ୍ତୁ। ରାସ୍ତା ଏଇସବୁ ଜାଗା ଟୋଟାଲ ବୁଡ଼ିଗଲାଣି। କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଏବେ ଟୋଟାଲି ମାନେ ଯାହା ବି ଆମେ ଯାଇ ଆସିପାରୁଥିଲୁ ଆଗରୁ, ଏବେ ଆଉ ଟୋଟାଲି ଯାଇ ହେବନି, ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। କହିବା ପାଇଁ ଗଲେ ଆମେ ଗୋଟେ ଦ୍ୱୀପରେ ରହିବୁ, କାହିଁକିନା ରାସ୍ତା ଯେତେବେଳେ ଏଇ ପ୍ରକାର ଅବସ୍ଥା ହେଇଛି, ଏଇ ରାସ୍ତାରେ କେମିତି ଯିବୁ ଆପଣ ଭାବନ୍ତୁ। ଦେଖିପାରୁଛନ୍ତି ନା, ଏଇଠି ପୁରା ରାସ୍ତା କେମିତି ବୁଡ଼ି ଯାଇଛି, ସବୁଆଡ଼େ ପାଣି ଦେଖନ୍ତୁ କେଉଁ ପ୍ରକାର ମାଡ଼ିଗଲାଣି, ପୁରା ସବୁଆଡ଼େ ବନ୍ୟା ପାଣି ମାଡ଼ିକି ଆସିଲାଣି। ଏ ରାସ୍ତା ପୁରା ଦେଖନ୍ତୁ ଏଇଠି ବୁଡ଼ି ଯାଇଛି। ଗଲା ବର୍ଷ ଠିକ୍ ଏଇ ଟାଇମ୍ରେ ବନ୍ୟା ଆସିଥିଲା ଆଉ ଏ ବର୍ଷ ବି ଠିକ୍ ଏଇ ଟାଇମ୍ରେ ମାନେ ପୁରା ବାତ୍ୟା ଭଳିଆ ଆସିଗଲାଣି। କାଲି ରାତିରେ ବିଶ୍ୱାସ କରିବେନି, ଏତେ ଜୋରରେ ପବନ ହେଉଥିଲା ଆଉ ଏତେ ଜୋରରେ ବର୍ଷା ହେଉଥିଲା। ଏସବୁ ବର୍ଷା ହେଇକି ଏମିତି ପାଣି ହେଇଛି। ନଈ ବନ୍ଧ ତ ଏବେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ନଈଟା ଆମ ଘର ପାଖରୁ 1 କିଲୋମିଟର ଦୂରରେ ଅଛି। ସେଠି ଗୋଟେ ସେଫ୍ଟି ବନ୍ଧ ଅଛି। ସେଇ ବନ୍ଧଟା ଯଦି ଭାଙ୍ଗି ଗଲା, ତାହେଲେ ଭାବି ନିଅନ୍ତୁ ଯେ ଆମର ଏପଟେ ବହୁତ ଭୟଙ୍କର ବନ୍ୟା ଆସିଲା, କାହିଁକିନା ଗଲା ବର୍ଷ ନଈ ବନ୍ଧ ଭାଙ୍ଗିବା ଦ୍ୱାରା ବହୁତ ବଡ଼ ବନ୍ୟା ଆସିଥିଲା। ବର୍ତ୍ତମାନ ହେବ ତ ଆମେ ନଈକଡ଼କୁ ବି ଯିବା ଆଉ ନଈକଡ଼ରେ ଯାଇକି ଦେଖିବା ନଈରେ ଯେଉଁ ପାଣିର ଲେୟାରଟା କେତେ ହାଇ ଅଛି ଆଉ ଆମର ଯେଉଁ ସେଫ୍ଟି ବନ୍ଧଟା ଅଛି ସେଇଟା ଭାଙ୍ଗିବାର ଚାନ୍ସେସ୍ କେତେ ପରସେଣ୍ଟ ଅଛି। ଆଗ ଚାଲନ୍ତୁ ଆମ ବାରିପଟକୁ ଯିବା ଆଉ ବାରିପଟ ସିନ୍ଟା ଦେଖିବା। ବାରିପଟ ସିନ୍ଟା ଦେଖିପାରୁଥିବେ କେଉଁ ପ୍ରକାର ହେଇଛି। ଗେଲି ଏଠି ପୋଖରୀ ପାଖରେ ଛିଡ଼ା ହେଇ କ'ଣ ଦେଖୁଛ? ପୋଖରୀରେ ପାଣି ଦେଖୁଛ, ରାଇଟ୍? ହଁ ନା? କେଉଁ ପ୍ରକାର ପାଣି ଦେଖିପାରୁଛନ୍ତି ନା? ପୋଖରୀର ପାଣିର ଲେୟାର କେମିତି ବଢ଼ି ବଢ଼ି ଚାଲିଛି। କେମିତି ଲାଗୁଛି ଗେଲି ଏ ପାଣି ଦେଖିକି?
ପାଣି ଭଳିଆ ଲାଗୁଛି।
ପାଣି ଭଳିଆ ଲାଗୁଛି। ଆକ୍ଚୁଆଲି ଗୋଟେ କଥା ହେଲା, ଆମର ବାହାଘର ଗଲା ବର୍ଷ ଆମର ବାହାଘରର ଠିକ୍ 21 ଦିନ ପରେ ଏମିତି ବନ୍ୟା ଆସିଥିଲା। ଗେଲି ପ୍ରଥମ ଥର ବନ୍ୟା ଦେଖିଲେ ସେଇଥର, ତା ଆଗରୁ କେବେ ବି ଦେଖିନଥିଲେ। ଏଥର ଡର ଲାଗୁଛି କି? ଏକ୍ସପିରିଏନ୍ସ ହେଇଗଲାଣି। ଏଥର ବନ୍ୟାକୁ ଦେଖିକି ଗେଲିଙ୍କୁ ଆଉ ଟିକେ ବି ଡର ଲାଗୁନି, କାହିଁକିନା ଗେଲି ଏଥର ବନ୍ୟା ପାଇଁ ପୁରା ପ୍ରିପେୟାର ହେଇକି ଅଛନ୍ତି। ପହଁରା ଫହଁରା ପ୍ରାକ୍ଟିସ୍ କରିଛନ୍ତି ବାଥରୁମ୍ ଭିତରେ। ବୁଢ଼ା, କ'ଣ ଖବର? ଏ ଯେଉଁ ବନ୍ୟା ଫନ୍ୟା ଆସିଲାଣି, କେମିତି ଲାଗୁଛି? ତା ମୁହଁଟା ତ ସବୁବେଳେ ଯେମିତି ଏମିତି ଗୋଟେ ମୁଣ୍ଡ ଗରମ ଟାଇପ୍ର। ମୂଷା ଫୂଷା ଧରିକି ଦଉନ ମୋତେ। ଆଗ ଟିକେ ବ୍ରସଟା କରିଦେବା, ତାପରେ ଦୁଇଟା କ'ଣ ଖାଇ ଖୁଆ ଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ କାଲି ରାତିରେ ଏତେ ଜୋରରେ ବର୍ଷା ହେଇଛି ଯେ ଆମ କୁକୁଡ଼ା ଘରର ଯେଉଁ କାନ୍ଥଟା ଅଛି ସେଇଟା ବି ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ପବନ ହେଇକି କୁକୁଡ଼ା ଘରର ଯେଉଁ ପର୍ଦ୍ଦା ଥିଲା ସେ ପର୍ଦ୍ଦା ବି ପୁରା ଫାଟି ଯାଇଛି, ଦେଖିପାରୁଥିବେ। ଗେଲି ଯାଇଥିଲେ ପୋଖରୀକୁ ହାଣ୍ଡି ଧୋଇବା ପାଇଁ ଆସିଛନ୍ତି। ଆମ ରାସ୍ତା କେମିତି ଲାଗୁଛି କୁହ? ପକ୍କା ରାସ୍ତା ତିଆରି କରାହେଇଛି ନା ଯିବା ପାଇଁ ସ୍ପେଶାଲି। ହଁ, ଆଜି ଭାତ ଆଉ କ'ଣ ତରକାରୀ ହବ କି?
ଅଛି ନିରାମିଷ।
ହୁଁ, ନିରାମିଷ ବଢ଼ିଆ। ଆକ୍ଚୁଆଲି ମୋତେ ନିରାମିଷ ପସନ୍ଦ। ଆରେ ବୁଟ, କାକୁଡ଼ି, ପିଆଜ ପସନ୍ଦ ହେଲା ଜିନିଷ।
କଞ୍ଚା ଲଙ୍କା।
ଜଲ୍ଦି ଜଲ୍ଦି ବ୍ରସଟା କରିସାରିଲିଣି, ମୁହଁଟା ଧୋଇଦିଏ, ଖାଇଦେବା। ପାଣି ବୋଟଲ, ମୁହଁଟା ଧୋଇଦେବା, ଖାଇବା ଆଉ। ଓକେ,
ଓକେ।
ବ୍ରସ୍ କରିସାରିଲି, ଦିଅ ବ୍ରସ୍ କରିକି ଆସିଗଲି। ଟେଷ୍ଟି ଜିନିଷଟା ସକାଳୁ ସକାଳୁ ଏଇଟା ପୁରା ଟେଷ୍ଟି ଜିନିଷ ସତରେ। ଆଗ ତୁମେ ଟିକେ ଖାଇବ, ତାପରେ ମୁଁ ଖାଇବି। ନାଇଁ ନାଇଁ ନାଇଁ, ଆଗ ତୁମେ। ଯେମିତି କଥା ମାନେ କଥା ନା, କଥା ମାନେ କଥା। ଓକେ, ଏବେ ମୁଁ ଖାଇଦେବି। ହୁଁ, ଟେଷ୍ଟି।
ହେଇଗଲା ତ।
ଏବେ ବୁଟ ଖିଆ ସରିଯାଇଛି, ଚାଲନ୍ତୁ ଦୁଇଟା ପଖାଳ ଖାଇଦେବା, ତାପରେ କଥା ହେବା। ଗେଲି, ଦୁଇଟା ପଖାଳ ରେଡ଼ି କରିଦିଅ।
ଦିଟା ତ, ଏକ ଦୁଇ ଦିଟା।
ମାନେ ଦୁଇଟା ମାନେ ଅଳ୍ପ ଦୁଇଟା ପଖାଳ ରେଡ଼ି କରିଦିଅ, ଦୁଇଟା ଖାଇଦେବା।
ଗରମ କରିକି ଦିଟା।
ହଁ, ଚାଲ ବସି ପଡ଼ିବା। ପଖାଳ ରେଡ଼ି ଦିଅ। ପଖାଳ ସହିତ ଆଜି କ'ଣ ହେଇଛି?
ଆଳୁ ଭଜା, କୁନ୍ଦୁରି
ଓକେ, ପଖାଳ ସହିତ ଆଜି ଆଳୁ ଭଜା ଆଉ କୁନ୍ଦୁରି ପିଆଜ ଫିଆଜ ପକେଇକି ଚକଟା ହେଇଛି। ଆମ ବିଲେଇ ମାନେ ବି ଆସିଗଲେ ଖାଇବା ପାଇଁ। ଖାଇବ? ଓକେ, ଆଗ ତମେମାନେ ନିଅ, ଏଇଠି ଖାଅ। ଏବେ ମୁଁ ଖାଇବି। ଆସିଲା? ଓକେ, ଆଳୁ ଭଜା, କୁନ୍ଦୁରି, ପିଆଜ, କଞ୍ଚା ଲଙ୍କା ପକେଇକି ଚକଟା ହେଇଛି। ଓକେ, ପୁରା ଟେଷ୍ଟି। ଷ୍ଟାର୍ଟ କରିବା। ବନ୍ୟା ଆସିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ହେଉଛି ପାଣି। ତ ବନ୍ୟା ହେବ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଯାଇକି ସକାଳୁ ସକାଳୁ ପାଣିଟା ନେଇ ଆସିବା, କାହିଁକିନା ବର୍ଷା ପବନ ଯେଉଁ ପ୍ରକାର ହେଉଛି, ଝଡ଼ ବାତ୍ୟା ତ ଆରମ୍ଭ ହେଇଯିବ, ପାଣି ଆଣିବାଟା ବହୁତ କଷ୍ଟକର ହେଇଯିବ, କାହିଁକିନା ଆମ ରାସ୍ତା ଫାସ୍ତା ସବୁ ବୁଡ଼ିଗଲାଣି। ତ ଏବେ ଆମେ ଯାଉଛୁ ପାଣି ଆଣିବା ପାଇଁ। ମା ଆଗରେ ଯାଉଛନ୍ତି ସବୁ ବାଲ୍ଟି ବାଲ୍ଟି ନେଇକି, ତ ମୁଁ ବି ଯାଉଛି ସାଙ୍ଗରେ। ପାଣି ଯାହା ଯେତିକି ଦରକାର ଆମେ ନେଇ ପଳେଇ ଆସିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏଇଠି ହେଉଛି ଆମ ଟ୍ୟୁବୱେଲ୍। ଆମ ଘରଟା ପୁରା ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତା ଲାଷ୍ଟରେ ସେଇଠି ଆମ ଘର। ଆମେ ଆସିଛୁ ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖରୁ ଆମ ଘରକୁ ପାଖାପାଖି ଡିଷ୍ଟାନ୍ସ ହେବ 150 ମିଟର। ଏପଟ ଏରିଆ ବି ଦେଖିପାରୁଥିବ, ପୁରା ପାଣି କେମିତି ବୁଡ଼ିଗଲାଣି। ବୁଡ଼ି ଯାଇକି ମାନେ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ନାହିଁ, ସବୁଆଡ଼େ ପାଣି ଫୁଲ୍। ଏଠି ବି ରାସ୍ତା ବୁଡ଼ିକି ପାଣି ଗଲାଣି। ମୁଁ ଟ୍ୟୁବୱେଲ୍ ମାଡ଼ୁଛି, ମା ତାଙ୍କର ପାଣି ସବୁ ଭର୍ତ୍ତି କରୁଛନ୍ତି। ପାଣିଟା ଭର୍ତ୍ତି କରା ସରୁ, ତାପରେ ନେଇକି ଯିବା। ଆଉ ଅଲଗା ଲୋକ ବି ଆସିଲେଣି। ଯେତେ ଜଲ୍ଦି ହବ ପାଣିଟା ଭର୍ତ୍ତି କରିକି ନେଇକି ଯିବା, ନହେଲେ ଟ୍ୟୁବୱେଲ୍ ଭିଡ଼ ହେଇଯିବ ପୁଣି। ଭର୍ତ୍ତି ହେଇଗଲା, ଗୋଟେ ବାଲ୍ଟି ଜଷ୍ଟ ପୁରା ହେଲା, ଆଉ ଗୋଟେ ବାଲ୍ଟି ଅଛି, ବୋଟଲ 2 ବ୍ୟାଗ୍ ଅଛି। ପାଣି ଆମର ବର୍ତ୍ତମାନ ଭରା ସରିଯାଇଛି, ଏବେ ୟାକୁ ନେବା। ଏମିତି ସିଷ୍ଟମରେ କେବେ ପାଣି ବୋହିଛନ୍ତି କି ନାହିଁ ଆପଣ କମେଣ୍ଟ କରି ନିହାତି କହିବେ। ଏଇଟା କେବଳ ଗାଁରେ ଦେଖିବା ପାଇଁ ମିଳେ ଏମିତି ସିଷ୍ଟମ। ପାଣି ନେଇକି ଯିବାର ସବୁଠାରୁ କଷ୍ଟକର ଜାଗା ହେଉଛି ଏଇଟା। ଏଇଠି କେମିତି ଚାଲିକି ଯିବେ ଭାବନ୍ତୁ। ଏତେ ସବୁ ପାଣି କାନ୍ଧରେ କାନ୍ଧେଇକି ଏ କାଦୁଅ ରାସ୍ତା ଆଉ ଖସଡ଼ା ରାସ୍ତାରେ ଚାଲିକି ଯିବା ହେଉଛି ସବୁଠୁ କଷ୍ଟକର। ପହଞ୍ଚିଗଲି ଘରେ। କାଦୁଅ ଗୋଡ଼ ହେଇଛି, ଭିତରୁ ଯାଇ ହେବନି। ଏଟାକୁ ଏଇଠି ରଖିଦେବା, ବାସ୍। ବର୍ତ୍ତମାନ ଗୋଡ଼ ଫୋଡ଼ ଧୁଆଧୁଇ କରିକି ତାପରେ ଭିତରକୁ ନେଇକି ଯିବା। ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ବାପୁ ବାହାର କର, ଦେଖନ୍ତୁ ଏଇଠି ଅଛି, ଏ ଜାଗାଟା ଭିତରେ ଅଛି ଆମର ଏତିକି ବଡ଼ ଗୋଟେ JCB tube, ଯେଉଁଥିରେ ପ୍ରେସର ଦେଇକି ପୁରା ଫୁଲ୍ କରାହେଇଛି। ଜାଗାଟା ହେଉଛି ଆମର ପୂର୍ବତନ ପାଇଖାନା, ଯେଉଁଟାକି ବହୁତ ପୂର୍ବରୁ ୟୁଜ୍ କରାହେଉଥିଲା, ବର୍ତ୍ତମାନ ସେଇଟା ୟୁଜ୍ କରାହେଉନି। ଆଉ ଆଜି ଏଇଟା ନେଇକି ଆମେ ଗଡ଼ିଆରେ ପ୍ରାକ୍ଟିସ୍ କରିବା, ଭାସିବା, ପହଁରିବା କେମିତି ଲାଗୁଛି ଦେଖିବା। କାହିଁକିନା ଏଇଟା ଅଣା ହେଇଥିଲା ଗତ ବର୍ଷ ଯେତେବେଳେ ବନ୍ୟା ହେଇଥିଲା, ସେତିକିବେଳକୁ ଏଇଟା ଆସିଥିଲା। ଏଥିରେ ପାଣି ଫାଣି ଅଣାଅଣି ହେଉଥିଲା ଆଉ ମାର୍କେଟ ଯିବା ପାଇଁ ଏଇଟା ୟୁଜ୍ ହେଉଥିଲା। ତ ଏ ବର୍ଷ ଯଦି ବନ୍ୟା ଆସିବ ପୁଣି ସେଇଟା କାମରେ ଆସିଯିବ। ତ ଏବେ ତାକୁ ପ୍ରେସର ଦେଇକି ରେଡ଼ି କରାହେଇଛି। ଏବେ ଟିକେ ପାଣିରେ ପକେଇ ସେଥିରେ ଭାସିବା। ଆଉ ବାବୁ ପକା ପାଣିରେ ପ୍ରାକ୍ଟିସ୍ କରିଦେବା। ଯଦି ବନ୍ୟା ଆସିଲା ତାହେଲେ ଆଉ ଟେନସନ୍ ନେବାକୁ ପଡ଼ିବନି। ଗଡ଼ା ଦେଖ ପାଣିରେ କେମିତି ଗଡ଼ିଗଲା। ଆଗ ବାବା ଆଉ ବାପୁ ପହଁରିବେ, ତାପରେ ମୁଁ ଯିବି। ବାବା ଚଢୁଛନ୍ତି।
ଦେଖିକି ଦେଖ, ସେଠି ଗୋଟେ ଛିଡା
ଆଜି ଗାଧୋଇବାରେ ପୁରା ମଜା ଆସିଯିବ। ପହଁରିବ? ଟ୍ୟୁବରେ ବସିବ? ଆସୁନ ଟ୍ୟୁବରେ ବସିବ। ଟ୍ୟୁବଟା ବାବା ନେଇକି ଆସନ୍ତୁ, ନହେଲେ ବସିବ। ଠିକ୍ ଅଛି, ବସିବ ନା? ନାଇଁ ସତରେ ବସିବ ତ? ଓକେ, ଠିକ୍ ଅଛି।
ମିଛରେ ବସିବି।
ଓକେ, ତୁମେ ସାବୁନ ଆଉ କ'ଣ ଗାମୁଛା ନେଇକି ଆସିଛ? ଓକେ, ଏଇଠି ରଖିଦିଅ। ସେ ଟ୍ୟୁବଟା ବାବା ପହଁରିକି ଯାଇଛନ୍ତି, ନେଇକି ଆସନ୍ତୁ, ଆସିଲେ ବସିବା। ଓକେ। ଆଜି ଗେଲି ବସିବେ ଟ୍ୟୁବରେ, ଟ୍ୟୁବରେ ବସିକି ପହଁରା ଶିଖିବେ। ଠିକ୍ ଅଛି, ଆସୁ ଆଗ ଟ୍ୟୁବଟା ନେଇକି ପାଖକୁ ଆସନ୍ତୁ, ତାପରେ ଯିବା। ଆସିଗଲା ଟ୍ୟୁବ।
ହେଲା।
ହେଇଗଲା।
ଜେଠୁ ଆଜି ବୁଲିବା, ତୁମେ ବସିବ କି?
ଏବେ ଆମ ପାଳି, ଏବେ ଆମେ ଯିବା। ଏବେ ଟ୍ୟୁବଟା ପାଖକୁ ଆସିଗଲା, ଏବେ ଗେଲି ଯିବେ ବସିବେ ଟ୍ୟୁବରେ। ଚାଲ ଦେଖିବା କେମିତି ବସୁଛନ୍ତି ସେ। ବାପୁ ସେକଡ଼ୁ ଜାକିକି ଧରିବେ ହେଲା।
ବସି ବସ।
ବସ।
ଟାଣିବନି।
ବସ, ଇଏ କି ପାଗଳା କଥା!
ବନ୍ୟା ପାଇଁ ପ୍ରାକ୍ଟିସ୍ ଚାଲିଛି। ବନ୍ୟା ଯଦି ହବ ତ ସେଥିରେ ଭାସିକି ଯିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ।
ଭଲକି ବସ।
ବସିଲା।
ମଝିକୁ ବସ, ଏ ମଝିକୁ ବସ।
ତମେ
ପାଗଳା କଥା।
ଶୁଣୁ ଶୁଣୁ ଶୁଣୁ, ଆରେ ନାଇଁ କିଛି ହବନି।
ଟାଣିକି ନେଇଯିବ ସେ।
ବାପୁ ସେ ସେପଟୁ ଚାପିକି ଧର।
ମୁଁ ଧରିଛି, ମଝିରେ ବସ ପୁରା।
ହଁ
ଏଇ ଜାଗା, ଏଇ ଜାଗାରେ ବସ।
ହଁ,
ତୁମେ ସାଇଡରେ ବସୁଛ ପୁରା, ଆଉ ଟିକେ ଭିତରକୁ ବସିବ ଭଲକି। ମୁଁ ଧରିଛି, କିଛି ହବନି।
ବସ।
ଉପରକୁ ଉଠେଇ ଦେଇଛି, ଆରାମସେ ବସ।
ବସିବଟା।
ଆଉ ଟିକେ ଭିତରକୁ ବସ,
ନା।
ଦି କଡ଼ ଚାପିକି ଧର।
ଆଉ ଟିକେ ଭିତରକୁ ବସ।
ହଁ ବାପୁ, ଧୀରେ ଧୀରେ ଟିକେ ପଛକୁ ଟାଣ।
ହେଇଛି।
ଆରେ ଧୀରେ ଧୀରେ ଧର ଧର, ମୋ ହାତ ଧର।
ବସ୍ତା କହୁଛ।
ହଁ, ଆଉ ବସିବ ହବନି, ତାଙ୍କ ଦ୍ୱାରା ହେଇପାରିବନି ଏଇନା। ଠିକ ଅଛି, ସେ ଡାଇରେକ୍ଟ ବନ୍ୟା ଆସିଲେ ସେତେବେଳକୁ ବସିବା ଶିଖିଛି ଆପେ ଆପେ। ଚାଲ, ଏବେ ମୁଁ ବି ଟିକେ ଗାଧେଇ ପଡ଼ିବି, କାହିଁକିନା ମୁଁ ବହୁତ ଗରମ ଲାଗିଲାନି। ଆଉ ଏଠି ଟ୍ୟୁବ୍ ଫ୍ୟୁବ୍ ଦେଖିଲା ପରେ ମୋ ମନ ବି କେମିତି ହେଲାନି। ଆଜି ଗାଧେଇବାଟା ପୁରା ଜମିଯିବ। ବାବୁ, ଷ୍ଟାର୍ଟ କରିବା ଆମର ଗାଧେଇବା ତାହେଲେ।
ବସ ତୁମେ, ବସ, ମୁଁ ଟାଣିବି।
ହଉ, ଏବେ ଯାଇକି ହେଲା। ମୁଁ ବସିଲି, ସିଏ ବି ଆସିକି ବସିଛନ୍ତି। ଠିକ ଅଛି, ଯିବା ମଝିକୁ। ତ ବର୍ତ୍ତମାନ ମୁଁ ଆସିକି ବସିଯାଇଛି ଟ୍ୟୁବ୍ ଉପରେ। ଗେଲି ତାଙ୍କର ଉଠିକି ପଳେଇଲେ ଡରରେ, ସିଏ ବସିବେନି କହିଲେ। ସେଇଟା ହଲଚଲ ହେଲା ବେଳକୁ ସେ ଡରିକି ପଳେଇ ଯାଇଛନ୍ତି। ଏବେ ଆମେ ବସିକି ଯିବା ମଝିକୁ। ବାପୁ, ଶୋଇଗଲୁଣି ନା କିଏ? ଭଲ କି ଧରିବ, ଯେମିତି ନ ଉଲ୍ଟିବ, କ୍ୟାମେରା ହାତରେ ଅଛି।
ହେଲା, ଟାଣିବି ନା?
ହଁ, ଧୀରେ ଧୀରେ, ତୁ ଛାଡ଼ିବୁନି, ଛାଡ଼ିଲେ ଉଲ୍ଟିଯିବ।
ନା, ମୁଁ ଛାଡ଼ିବିନି। ମୁଁ ଇଏ ମାରୁଛି, ତୁମେ ପୁରା ଧୀରେ ଧୀରେ ଧୀରେ।
ଏବେ ଆମେ ପାଣିକୁ ଆସିଯାଇଛୁ ପୁରା, ଦେଖିପାରୁଥିବେ ପୁରା ପାଣି।
ଭଲକି ବସୁଛ, ଭଲକି ବସୁଛ, ଭଲକି ବସ ନା, ଭଲକି ବସୁଛ ତ, ଭଲକି ବସ,
ଆରେ ଆରେ ଆରେ, ହଁ, ଛାଡ଼ିବୁନି ବାପୁ, କ୍ୟାମେରା ଅଛି ପାଖରେ। ହଁ, ମୁଁ ଭଲ କି ବସିଛି। ଆରେ, ପୁରା ମଜା ଆସିଗଲା।
ଭଲକି ବସ, ଭଲକି ବସ, ଭଲକି ବସ,
ଗେଲି ପାଣି ଛାଟୁଛନ୍ତି। ଆରେ, ମୁଁ ବି ଛାଟି ପାରିବି ଯେ। ହେଇନିଅ ହେଇନିଅ।
ଭଲକି ବସ, ଭଲକି ବାବା, ବାବା, ଭଲକି ବାବା।
ଦେଖନ୍ତୁ, ମୁଁ ପୁରା ପାଣି ମଝିରେ ଏବେ ବସିଛି, ମାନେ ପୋଖରୀ ମଝିରେ ଅଛି ଏବେ, ପୁରା ମଝିରେ।
ଭଲ ମାନେ ମୁଁ ମାରିବି ପୁରା ମାରିବି ବାବା ପଡି।
ଆମ ଇଞ୍ଜିନ୍ ଟାଣି ଟାଣି ଚାଲିଛି। ଆଉ ଏଇ କୂଳ ପହଞ୍ଚିଗଲେ। ବାସ୍, ବସିକି ଆସିଗଲି। ବାସ୍, ତୁ ଗାଧେଇବୁନି? ହଁ, ଆ ଗାଧେଇ ଅଛ। ଏଇପଟେ ଦେଇକି ଯିବା। ଏବେ କ୍ୟାମେରା ଫ୍ୟାମେରା ରଖିଦେଇକି ଏବେ ପାଣିକୁ ଯିବା। ଗେଲି, ଏବେ କ୍ୟାମେରାଟା ଏଇଠି ଧରିଥାଅ, ନିଅ। ଢେଲା ଛାଡୁଛନ୍ତି, ନିଅ। ଏଇ ଢେଲା ଛାଡୁଛନ୍ତି, ନିଅ ନିଅ ନିଅ। ତୁମେ ଏଥିରେ ଧର, ଏଥିରେ ମୁଁ ଟିକେ ମନ ଶାନ୍ତି କରି ଗାଧେଇକି ଆସେ। ଏବେ ଆମେ ବସିଯାଇଛୁ ଟ୍ୟୁବ୍ ଉପରେ, ଚାଲ ମଝିକୁ ଯିବା, ଚାଲ।
ଏବାଟେ ମାରେ, ଏବାଟେ ମାରେ। ନା ନା,